ଓଡ଼ିଶା ବିଜେପି ଗତ କିଛି ଦିନ ହେବ ଖୁବ୍ ଚଳଚଞ୍ଚଳ ହୋଇ ଉଠିଛି। କିନ୍ତୁ ଓଡ଼ିଶା ବିଜେପିରେ କେଉଁଠି ନା କେଉଁଠି ଅସନ୍ତୋଷ ମଧ୍ୟ ରହିଛି। ଜଣକ ପରେ ଜଣେ ନେତାଙ୍କ କ୍ୟାରିୟରକୁ ଦବାଇ ଦେବା ପାଇଁ ଜାରି ରହିଛି ଚେଷ୍ଟା। ପ୍ରଭାବଶାଳୀ ଗୋଷ୍ଠୀ ନିଜର ଦବଦବା କାୟମ ରଖିବା ପାଇଁ ଏଭଳି କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହି ନେତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଦଳରେ ଯୋଗଦେଲା ପରଠାରୁ ପ୍ରାୟ 3 ବର୍ଷ ହେଲା ସେ ଏହି ପଦବୀରେ ଅଛନ୍ତି। ଦିନ ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଲିକାରେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଚର୍ଚ୍ଚା ହେଉଥିଲା। ଅପରାଜିତାଙ୍କ କଥା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛୁ। ବୈଜୟନ୍ତ ପଣ୍ଡା ହଠାତ୍ ଓଡ଼ିଶା ରାଜନୀତିରୁ ଉଭାନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୈଜୟନ୍ତ ପଣ୍ଡା ଓଡ଼ିଶା ବିଜେପିର ଅନେକ ରାଜନୈତିକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସଭା ସମିତିରେ ଦେଖିବାକୁ ମିଳୁନାହାନ୍ତି। ଦଳର ରାଷ୍ଟ୍ରୀୟ ସ୍ତରରେ ଉଚ୍ଚ ପଦବୀରେ ଥିବା ଜଣେ ନେତାଙ୍କର ନିଜ ରାଜ୍ୟରେ ଦଳ ଉପରେ ଭରସା ନ ରହିବା ସମସ୍ତଙ୍କୁ ବିସ୍ମିତ କରିଛି। ଓଡ଼ିଶା ବିଜେପି ପ୍ରତି ବୈଜୟନ୍ତଙ୍କ ବୈରାଗ୍ୟର ଚର୍ଚ୍ଚାର କାରଣ ହେଉଛି ତାଙ୍କ ଗଣମାଧ୍ୟମର ଖବର। ବିରୋଧୀ ଦଳର ନେତା ଭାବେ ଜୟନାରାୟଣ ମିଶ୍ର ଦାୟିତ୍ୱ ନେବା ଦିନ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ଏବଂ ବିଜେଡ଼ି ମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଦିଗରେ ଆମେ ଆଗକୁ ବଢ଼ୁଛୁ। 2024ରେ ଆମେ କେମିତି ସଂଖ୍ୟାଗରିଷ୍ଠତା ହାସଲ କରିବୁ, ସେ ଦିଗରେ କାର୍ଯ୍ୟ କରିବୁ। ତେବେ ଏହାକୁ ନେଇ ତାଙ୍କ ଗଣମାଧ୍ୟମ ଜୟନାରାୟଣଙ୍କ ଏହି ବକ୍ତବ୍ୟକୁ ସମାଲୋଚନା କରିଥିଲେ। 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ସମୟରେ ହୋଇଥିବା ପାଞ୍ଚ ପାଞ୍ଚଟା ଉପନିର୍ବାଚନ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନରେ ଲଜ୍ଜାଜନକ ପରାଜୟର ତଥ୍ୟ ଦେଇ ରାଜ୍ୟ ବିଜେପିର ଏହା ଦିବା ସ୍ୱପ୍ନ ବୋଲି ଉକ୍ତ ଖବରରେ କୁହାଯାଇଛି। ଗତ ସାଧାରଣ ନିର୍ବାଚନ ବେଳେ ଅମିତ ଶାହ 120 ଆସନର ସ୍ୱପ୍ନ ଦେଖାଇଥିବା ମଧ୍ୟ ଏଥିରେ ମନେ ପକାଇ ଦିଆଯାଇଛି। ତେବେ ଏଇଭଳି ଖବର ପ୍ରକାଶିତ ପରେ ରାଜନୈତିକ ମହଲ ଏହାକୁ ହାଲୁକାରେ ନେଇନାହାନ୍ତି। ଏହି ଲେଖାରୁ ସ୍ପଷ୍ଟ ହେଉଛି କି କେଉଁଠି ନା କେଉଁଠି ବିଜେପିର ରଣନୀତି ଓ ନେତୃତ୍ୱ ଉପରେ ପଣ୍ଡା ବାବୁଙ୍କର ତିକ୍ତତା ରହିଛି। କେନ୍ଦ୍ରାପଡ଼ାରେ ଶୋଚନୀୟ ପରାଜୟ ବରଣ କରିବା ପରଠାରୁ ବୈଜୟନ୍ତ ଓଡ଼ିଶାରେ ଆଉ ସକ୍ରିୟ ନାହାନ୍ତି। କାଁ ଭାଁ ତାକୁ ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି ସାଙ୍ଗଠନିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ନାହାନ୍ତି କହିଲେ ଚଳେ। ତାଙ୍କର ଅଧିକାଂଶ ସମୟ ଦିଲ୍ଲୀରେ କଟୁଛି। ଚାରି ଚାରି ଥର ସାଂସଦ ହୋଇଥିବା ସତ୍ତ୍ୱେ ବୈଜୟନ୍ତଙ୍କୁ ନିରାଶ ହେବାକୁ ପଡ଼ୁଛି। ବୈଜୟନ୍ତ ଜଣେ ରାଷ୍ଟ୍ରୀୟ ଚେହେରା ହୋଇଥିବା ବେଳେ ତାଙ୍କୁ ରାଜ୍ୟସଭା ଆସନ କିମ୍ବା ମନ୍ତ୍ରୀପଦ ନ ମିଳିବାରୁ ପଣ୍ଡା ବାବୁଙ୍କର ଅନୁଗାମୀମାନେ ଏଥିରେ କ୍ଷୁବ୍ଧ ହୋଇଛନ୍ତି। ଆଉ ତାଙ୍କୁ ଏସବୁରୁ ବଞ୍ଚିତ କରିବା ପଛରେ ଓଡ଼ିଶାର ଜଣେ ଅଘୋଷିତ ନେତୃତ୍ୱ ଦାୟୀ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ବୈଜୟନ୍ତଙ୍କ ପାଇଁ ଆଗକୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଟିକେଟ୍ ମିଳିବା ନେଇ ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ କାରଣରୁ କେନ୍ଦ୍ରାପଡ଼ାରୁ ଆଉ ପ୍ରାର୍ଥୀ ହେବା ପାଇଁ ସେ ଚାହୁଁନାହାନ୍ତି ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ଶୁଣାଯାଉଛି, ବିଜେପି ଏଥର କେନ୍ଦ୍ରାପଡ଼ା ଆସନ ପାଇଁ ବୈଜୟନ୍ତଙ୍କୁ ଚୟନ କରିନପାରେ। ବିଜେପି ବୈଜୟନ୍ତଙ୍କ ଉପରେ ଆକ୍ରୋଶ ମନୋଭାବ ରଖିବାର କାରଣଟି ହେଉଛି ବୈଜୟନ୍ତଙ୍କ ଗଣମାଧ୍ୟମ। ଗତ କିଛି ଦିନ ଧରି ମିଶନ 120 ସହ ଓଡ଼ିଶା ବିଜେପିର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଆସିଛନ୍ତି। କେନ୍ଦ୍ରରେ ପ୍ରଭାବଶାଳୀ ଥିବା ଧର୍ମେନ୍ଦ୍ରକୁ ପରୋକ୍ଷରେ ଟାର୍ଗେଟ କରୁଥିବା ମଧ୍ୟ ଚର୍ଚ୍ଚା ହୁଏ। କିନ୍ତୁ ବିଜେପି ପକ୍ଷରୁ ଓଡ଼ିଶାରେ ବିଜେପି ଦୁର୍ବଳତାର ଦ୍ୱାହିରେ ତାଙ୍କୁ ବଦନାମ କରିବା ପାଇଁ ନିଜ ମିଡ଼ିଆ ହାଉସ୍କୁ ଲଗାଇଥିବା ଚର୍ଚ୍ଚା ହେଉଛି। ଅଭିଯୋଗ ହେଉଛି କି ଧର୍ମେନ୍ଦ୍ର ବିରୋଧୀ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ ଭୁବନେଶ୍ୱର ମ୍ୟାଡ଼ାମଙ୍କ ସହ ପଣ୍ଡାବାବୁ କାଳେ ହାତ ମିଳାଇଛନ୍ତି। ଆଗାମୀ ଦିନରେ ଏ ଲଢ଼େଇ କେତେ ବାଟ ଯିବ, ତାହା ଦେଖିବାକୁ ରାଜନୈତିକ ମହଲରେ ଉତ୍ସୁକତା ସୃଷ୍ଟି ହୋଇଛି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।